Hello students, Jay Jagannath. Welcome to Lakshmi Learning. ଦୁଇଟା ଥିଓରି କ୍ଲାସ୍ ପରେ ମୁଁ ଭାବିଲି କି ଆଜି ଗୋଟେ MCQ class ନେଇ ନେବା, କାହିଁକି ନା ସିଟେଟ୍ ପରୀକ୍ଷା ଆସି ମୁଣ୍ଡ ଉପରେ ରହିଲାଣି। ତ ଏବେ ଥିଓରିକୁ ଫୋକସ୍ ନେବ, ଥିଓରି ଆମେ ପଢ଼ିବା। ତ ଆମେ 2-3 ଦିନକୁ ଥରେ ଥିଓରି କ୍ଲାସ୍ ସହିତ MCQ class ମଧ୍ୟ କରିବା। ଏଇଟା ହେଉଛି ପେଡାଗୋଜି ସିରିଜ୍ ନମ୍ବର 7। ପ୍ରତ୍ୟେକ ସିରିଜ୍ରେ ବା ପ୍ରତ୍ୟେକ କ୍ଲାସ୍ରେ ଆମେ 30ଟା ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। ତ ଆଜି ଆମେ ଏଇ ସିରିଜ୍ର 7 ନମ୍ବର କ୍ଲାସ୍ଟା ଷ୍ଟାର୍ଟ କରିବା। ଚାଲ। The first primary agent of socialization is dash. ମୁଁ ଯେମିତିକି ତୁମମାନଙ୍କୁ ଫାଷ୍ଟ କହି ଆସିଛି ଯେ family is the primary agent ବା primary source of socialization and school or others are the secondary source. So the answer will be family. The belief that physical objects such as dolls, cars, etc. have life like qualities is dash. ଗୋଟେ ନିର୍ଜୀବ ବସ୍ତୁକୁ ସଜୀବ ବୋଲି ଭାବିବା, ତାଙ୍କର ଲାଇଫ୍ ଅଛି ବୋଲି ଭାବିବାକୁ ଆମେ ଆନିମିଜିମ୍ ବୋଲି କହୁ। ବୁଝିହେଲା? ଆନିମିଜିମ୍ ବୋଲି କହୁ। ତ ଏଇ ଥିଙ୍କିଙ୍ଗଟା ଯେଉଁମାନେ ରଖନ୍ତି, ତାକୁ ଆମେ କ'ଣ କହିବା? Animistic thinking. Question number 3. 4-year old Riya cannot take into consideration the height and width of the two beakers at the same time while pouring the same amount of water into tall and wide beaker. ରିୟାର ବର୍ଷ 4 ବର୍ଷ। ତ ସେମ୍ ଆମାଉଣ୍ଟର ଧରିନିଅ 100 ml ୱାଟରକୁ ଗୋଟେ ୱାଇଡ୍ ବିକରରେ ବା ଗୋଟେ ଓସାରିଆ ବିକରରେ ଆଉ ଗୋଟେ ଲମ୍ବା ବିକର, ଧରିନିଅ ଏଇ 100 ml water, ଏଇଟା ଗୋଟେ ବିକର, ଆଉ ଗୋଟେ ବିକରଟା ଏମିତି, କିନ୍ତୁ ଦୁଇଟା ଯାକ ସେଇ 100 ml, କିନ୍ତୁ ରିୟା ତାକୁ ଜାଣିପାରୁନାହିଁ। ତା ମାନେ ସେ ରିଭର୍ସ ଥିଙ୍କିଂ କରିପାରୁନାହିଁ ବା ସେ ସବୁବେଳେ ୱାନ୍ ଡିରେକ୍ସନ୍ ଥିଙ୍କିଂରେ ଯାଉଛି। ତ ତାକୁ ଆମେ ମାନେ ସେ ବ୍ୟାକୱାର୍ଡ଼ ଡିରେକ୍ସନରେ ଆସିପାରୁନାହିଁ। ଏଇଟା ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଦେଖାଯାଏ। ପିଆଜେଙ୍କ ଯେଉଁ 2 ନମ୍ବର ଷ୍ଟେଜ୍ଟା, ଯେଉଁଟାକି ଆମେ କ'ଣ କହୁଛୁ? Pre operational stage. ତ ଏଇଟା ଆମେ କାହାକୁ କହିବା କି? ଦେଖ, Riya is at the pre operational stage of cognitive development. ହଁ, ଦୁଇଟା ଯାକ ଠିକ୍। ତାହେଲେ କ'ଣ ହେବ? Both A and R is true. ଦେଖ, ଚାରିଟା ଷ୍ଟେଜ୍ ଆମେ ଜାଣିଛେ: sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ତ ଆନିମିଜିମ୍ଟା ସବୁବେଳେ ଯିବ କେଉଁଥିରେ କି? ସେନ୍ସରି ମୋଟର, ମାନେ ସେ ଇନଫାନ୍ସି ଷ୍ଟେଜ୍ ବେଳେ ହିଁ ଏସବୁ ଦେଖାଯାଏ। ପ୍ରି ଅପରେସନାଲରେ କ'ଣ ହେବ ନା ଆନିମିଜିମ୍ଟା ଦେଖାଯାଇଥାଏ। ବୁଝିହେଲା? Giving cues and offering support to the children when required is an example of scaffolding. Scaffolding ଟା ହେଉଛି କ'ଣ? Related to ZPD, zone of proximal development. ଗୋଟେ ଏରିଆ ଯେତେ ପର୍ଯ୍ୟନ୍ତ ଗୋଟେ ଚାଇଲ୍ଡ ଯାଇପାରିବ with the help of someone. ଏଇ ଯେଉଁ ଗୋଟେ ଚାଇଲ୍ଡ ହଉ କି ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରିବା ବା କ୍ଲୁଜ୍ ଦେବା ଯାଇକି ହାଉ, what, when, ମାନେ କେଉଁ ପ୍ରକାରର ହେଇପାରିବ, ଏମିତି ଟିକେ ଟିକେ ହିଣ୍ଟସ୍ ଦେଇକି ତାକୁ ଆଗକୁ ବଢ଼େଇବା, ଯାହାକି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏଇ ପ୍ରୋସେସଟାକୁ ଆମେ କ'ଣ କହୁ? ସ୍କାଫୋଲ୍ଡିଂ। ଯିଏ ସେଇଟା ଦିଏ, ତାକୁ ଆମେ କ'ଣ କହୁ? MKO, ମାନେ ମୋର୍ ନଲେଜେବୁଲ୍ ଅଦର। ବୁଝିହେଲା? The application of Vygotsky theory to children's education propose. ଭାଇଗସ୍କିଙ୍କ theory ଅନୁସାରେ ଯେଉଁ ଚିଲଡ୍ରେନ୍ ମାନଙ୍କର ଯେଉଁ ଥିଓରିଟା ଦିଆଯାଏ, ସେଟା କ'ଣ କି? Collaborative learning, operant learning, rote learning, passive learning. Rote learning ବା ପେସିଭ୍ ଲର୍ଣ୍ଣିଂ ଆକୁ କେହି ବି କ'ଣ ସଜେଷ୍ଟ କରିବେ ନାହିଁ, କାହିଁକି ନା ଏଇଟା ହେଉଛି କ'ଣ? ନେଗେଟିଭ୍, ସବୁବେଳେ ନେଗେଟିଭ୍ ହିଁ ହେଇଥାଏ। ଅପେରାଣ୍ଟ ଲର୍ଣ୍ଣିଂ ମଧ୍ୟ ହେବନି। ଆନ୍ସର୍ କ'ଣ ହେବ? କୋଲାବୋରେଟିଭ୍ ଲର୍ଣ୍ଣିଂ, ମାନେ ମିଶିକି ଗୋଟେ ଟିମ୍ ୱାର୍କ ହଉ ବା ସମସ୍ତେ ମିଶିକି କ୍ଲାସ୍ରେ ଗୋଟେ ଧନ୍ୟ ଗୋଟେ ପ୍ରୋଜେକ୍ଟ ଦିଆଗଲେ ଯେ ତୁମେ 10 ଜଣ ମିଶିକି ଗୋଟେ ଗ୍ରୁପ୍ ତିଆରି କରି କର, ଟିମ୍ ୱାର୍କ ଯେଉଁଟା, ତାକୁ ଆମେ କ'ଣ କହିବା? Collaborative learning. In Kohlberg's dash of moral development, the individual strives to maintain the expectation of other rather than focus on the consequence of one's action. କୋଲବର୍ଗଙ୍କର moral theory ତିନିଟା କ'ଣ କି? ପ୍ରି ଅପରେସନାଲ, ତାପରେ କ'ଣ ଅପର ପ୍ରି, ସରି, କୋଲବର୍ଗଙ୍କର ତିନିଟା ଥିଓରି କ'ଣ କି? Pre conventional, conventional, post conventional. Pre ଅପରେସନାଲଟା ତ ଯାଉଛି କେଉଁଥିରେ? ଆମର ପିଆଜେଙ୍କ ଥିଓରିରେ ହେଲା। ତ ଏଇ ଯେଉଁ ତିନିଟା ଯାକ ଥିଓରି ରହିଛି ବା ତିନିଟା ଯାକ ଯେଉଁ ଷ୍ଟେଜ୍ ରହିଛି, ତ କେଉଁ ଲେବୁଲରେ ବା କେଉଁ ଷ୍ଟେଜ୍ରେ ଗୋଟେ ଇଣ୍ଡିଭିଜୁଆଲ ଚାହେଁ କି ଯେ ସେ ମେଣ୍ଟେନ୍ କରେ ଅନ୍ୟର ଏକ୍ସପେକ୍ଟେସନ୍ ରେଦର ଦେନ୍ ନିଜର, ବା ୟାର କ'ଣ ରେଜଲ୍ଟ ହେବ ନ ଭାବିକି ସେ ସବୁବେଳେ ଅନ୍ୟର ଇଚ୍ଛାଟିକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରେ। ତ ତାର ଆନ୍ସର୍ କ'ଣ ହେବ? କନଭେନସନାଲ। ପ୍ରି କନଭେନସନାଲ ନୁହଁ, ଆନ୍ସର୍ ହେବ କ'ଣ? କନଭେନସନାଲ। ବୁଝିଲା? A progressive classroom is exam centric, no, textbook centric, no, teacher centric, no, learner centric. ଗୋଟେ ଯେଉଁ ଆମର ରହିଲା ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସବୁବେଳେ ଚାଇଲ୍ଡ ସେଣ୍ଟ୍ରିକ୍ ବା ଟିଚର ସେଣ୍ଟ୍ରିକ୍, ମାନେ ସରି, ଚାଇଲ୍ଡ ସେଣ୍ଟ୍ରିକ୍ ବା ଲର୍ଣ୍ଣର ସେଣ୍ଟ୍ରିକ୍ ହେବା ଦରକାର। Renu is a counsellor at a school.
Which intelligence should she have to be an effective counsellor per Howard Gardner's theory? Howard ଗାର୍ଡନରଙ୍କ theory ଅନୁସାରେ ତାଙ୍କୁ କେଉଁ ଇଏ ହିସାବରେ ବା କେଉଁ ମାନେ କ'ଣ ଇଣ୍ଟେଲିଜେନ୍ସ ହିସାବରେ, ଯେଉଁ ମଲ୍ଟିପୁଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଅଛି, ତା ହିସାବରେ, ମାନେ କେଉଁ ହିସାବରେ ତାଙ୍କୁ ଅନ୍ୟକୁ କାଉନସିଲ୍ କରିବା ଦରକାର? ଲିଙ୍ଗୁଇଷ୍ଟିକ୍ ବା ଲାଙ୍ଗୁଏଜ୍ ହିସାବରେ ନା, ଲାଙ୍ଗୁଏଜ୍ ହିସାବରେ ନୁହେଁ। ସ୍ପାସିଆଲ ଦ୍ୱାରା ବି ନୁହେଁ। ତ ଇଣ୍ଟରପର୍ସନାଲ ମାନେ, ଇଣ୍ଟରପର୍ସନାଲ ମାନେ ଅନ୍ୟକୁ ବୁଝିବା ବା ଅନ୍ୟକୁ ଜାଣିବା। ମାନେ କ'ଣ, ଗୋଟେ ମୋଟିଭେଟର ହଉ, ଗୋଟେ ସାଇକେଟ୍ରିକ୍ ହଉ, ସେମାନେ କ'ଣ କରନ୍ତି? ଅନ୍ୟକୁ କାଉନସେଲିଂ କରିକି ବା ତାଙ୍କର ମେଣ୍ଟାଲିଟିକୁ ରିଡ୍ କରିକି ସେମାନେ ତାକୁ କ'ଣ କାଉନସିଲ୍ କରିଥାନ୍ତି। According to NEP, National Education Policy 2020, which language should a teacher use for interacting with primary school children during teaching learning process? Teaching learning process ବେଳେ ଗୋଟେ ପ୍ରାଇମେରୀ ସ୍କୁଲର ପିଲାଙ୍କ ସହିତ ଜଣେ ଟିଚର କେଉଁ ଲାଙ୍ଗୁଏଜରେ କଥା ହେବା ଦରକାର? ରିଜନାଲ ଲାଙ୍ଗୁଏଜ, ଆଞ୍ଚଳିକ ଭାଷା ନୁହେଁ, ତାଙ୍କର ହିନ୍ଦୀ ଲାଙ୍ଗୁଏଜ ନୁହେଁ, ଇଂଲିଶ ଲାଙ୍ଗୁଏଜ ମଧ୍ୟ ନୁହେଁ, ତାଙ୍କର ମଦର ଟଙ୍ଗ ବା ମାତୃଭାଷା ଯେଉଁଟା। ଆଞ୍ଚଳିକ ଭାଷା ମାତୃଭାଷା ଭିତରେ ବୁଝିପାରୁଛ, ଗୋଟେ ଏରିଆରେ ତିନି ଚାରି ଜଣ, ତିନି ଚାରି ପ୍ରକାର ଲୋକ, ମାନେ କ'ଣ ଜାତିକୁ ମୁଁ ଏଠି ଇଣ୍ଡିକେଟ୍ କରି କହୁନି, ମାନେ ତିନି ଚାରି ଟାଇପ୍ର ଲୋକ ରହୁଛନ୍ତି। କାହାର ବେଙ୍ଗଲୀ, କାହାର ଆଦିବାସୀ, କାହାର ଓଡ଼ିଆ, କାହାର ହିନ୍ଦୀ, ଏମିତି ମିଶିକି ରହୁଛନ୍ତି। ତ ସେଇ ସବୁକୁ ଆମେ କହିବା ଆଞ୍ଚଳିକ ଭାଷା। କିନ୍ତୁ ପର୍ଟିକୁଲାର ଗୋଟେ ଏରିଆରେ ବା ପର୍ଟିକୁଲାର ଗୋଟେ ସ୍ଥାନରେ ଯେଉଁ ଲାଙ୍ଗୁଏଜଟା ୟୁଜ୍ କରୁଛି ଚିଲଡ୍ରେନ୍ଟା, ତାର ମାତୃଭାଷା ଯେଉଁଟା, ସେଇ ଲାଙ୍ଗୁଏଜକୁ ୟୁଜ୍ କରିକି ପଢ଼େଇଲେ ପ୍ରାଇମେରୀ ପିଲା, ମାନେ କ'ଣ ସ୍କୁଲର ପିଲାମାନେ ବା ପ୍ରାଇମେରୀ ଲେଭେଲର ପିଲାମାନଙ୍କ ପାଇଁ ସେଇଟା ଇଜି ହେଇଥାଏ। 10 number, 5-year old Vaishali told her mother, "Ma, mother, I want a football like Amit." 4-5 ବର୍ଷର ବୈଶାଲୀ ତା ମାଆକୁ କହୁଛି କି ମୋର ଅମିତ ବୋଲି ଗୋଟେ ଭଳି ଗୋଟେ ଫୁଟବଲ ଦରକାର। ତାକୁ ରେସ୍ପଣ୍ଡ କରିକି ତା ମା କହୁଛନ୍ତି କି "Only boys play football." ୟାକୁ ଆମେ କ'ଣ କହିବା? ଜେଣ୍ଡର ଷ୍ଟେରିଓଟାଇପିଂ। ଆଖି ବନ୍ଦ କରିକି ମାରିବ, ଜେଣ୍ଡର ଷ୍ଟେରିଓଟାଇପିଂ। ଜେଣ୍ଡର ଇକ୍ୱିଟି ହେଇଥିଲେ ତା ମା ତ ତାକୁ ମାନେ କ'ଣ ଏନକରେଜ୍ କରିଥାନ୍ତେ। ଜେଣ୍ଡର ରୋଲ୍ ଫ୍ଲେକ୍ସିବିଲିଟି ହେଇଥିଲେ ତା ମା ତା କଥାରେ ହଁ ବୋଲି କହିଥାନ୍ତେ। ଜେଣ୍ଡର ଇମ୍ବାଲାନ୍ସ ମଧ୍ୟ ନୁହେଁ। ଆନ୍ସର କ'ଣ ହେବ? ଜେଣ୍ଡର ଷ୍ଟେରିଓଟାଇପିଂ। ଆଉ ଥରେ କହୁଛି, sex is a biological construct where gender is a social construct. Labeling of children and placing them in categories enhances and facilitates meaningful learning. କେବେ ବି ନୁହେଁ। ଲେବଲିଂ କରିବା ବା ତାଙ୍କୁ କ୍ୟାଟେଗୋରୀ ଅନୁସାରେ ପ୍ଲେସ୍ କରିବା କେବେ ବି ଠିକ୍ ନୁହେଁ। Create a sense of helplessness, inferiority among group of children. ହଁ, ଏହା ଫଳରେ ମାନେ ସେମାନଙ୍କୁ ହେଲ୍ପଲେସ୍ ଫିଲ୍ ହୁଏ ବା ତାଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ସବୁ ଆସିଯାଏ। ପଜିଟିଭ୍ ଷ୍ଟ୍ରାଟେଜି ନୁହେଁ। Does not have any impact ବିଲକୁଲ ବି ନୁହେଁ। ତ ଆନ୍ସର୍ କ'ଣ ହେବ? ସେନ୍ସ ଅଫ୍ ହେଲ୍ପଲେସନେସ୍ କ୍ରିଏଟ୍ କରେ। Continuous and comprehensive evaluation means? Continuous and comprehensive evaluation ଆମେ କ'ଣ କହିବା? CCE. Comparing the students with each other, ଏହା କମ୍ପେୟାର କେବେ କରେ ନାହିଁ। An assessment covering all aspect of school activities related to the child's overall development. Yes, ଏଇଟା ବି ଆନ୍ସର। ତ ଚାଲ, ତଥାପି ଆମେ ଅଲଗା ଅପସନ୍କୁ ଦେଖିବା। Evaluation of the child on the basis of scholastic, ନା, ଏଇଟା ସବୁ ଆସ୍ପେକ୍ଟ ଅଫ୍ ପରଫର୍ମାନ୍ସକୁ ନେଇକି, ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ସବୁ ମାନେ କ'ଣ ଇଏକୁ ନେଇକି ସେ ତାକୁ ସବୁବେଳେ ଇଭାଲୁଏଟ୍ କରେ। Evaluation of the child at the end of the ଏ ହେଉଛି ଏଇଟା ଗୋଟେ throughout process, overall development କେମିତି, କେଉଁଠି ଭୁଲ ରହିଲା, କାହା ଦ୍ୱାରା କେତିକି ଆଚିଭ୍ କରିବା କଥା, କେତିକି ଆଚିଭ୍ ହେଇଛି, ଟାର୍ଗେଟ୍ ହେଇଛି ନା ନାହିଁ, ସିଲାବସ୍ କେତେ କମ୍ପ୍ଲିଟ୍ ହେବା କଥା ହେଇଛି, ତାର ଅବଜେକ୍ଟିଭ୍ କ'ଣ ରହିବା ଦରକାର, ଗୋଟେ ଚାଇଲ୍ଡର କେଉଁଠି କେଉଁଠି ଡିଫେକ୍ଟ ରହୁଛି, ତାକୁ କେମିତି ଆଉ ଟିକେ ଡେଭଲପମେଣ୍ଟ କରିହେବ, ଏସବୁ ହେଉଛି ସିସିଇର ଲକ୍ଷ୍ୟ। Effective teacher often use probing questions during the course of teaching learning process in the classroom. This would enable the teacher to undertake. ଗୋଟେ ଇଫେକ୍ଟିଭ ଟିଚର ବା ଗୋଟେ କ'ଣ ପ୍ରଭାବଶାଳୀ ଟିଚର ସବୁବେଳେ କ'ଣ କରନ୍ତି ନା ସିଏ କ୍ଲାସ୍ରେ ପଢ଼ିବା ସହିତ ସହିତ କ୍ୱେଶ୍ଚନ୍ ମଧ୍ୟ ତା ସହିତ ଡିସ୍କସନ୍ କରନ୍ତି, ଯାହାଫଳରେ କି କ'ଣ ହେବ? Summative assessment at the end ନୁହେଁ, ଫର୍ମେଟିଭ୍, ୟେସ୍, ଯେଉଁଟାକି ଅନଗୋଇଂ ପ୍ରୋସେସ୍, ମାନେ କ୍ଲାସ୍ ନିଆଯାଉଥିବ, ଥିଓରି ସହିତ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରି କରିକି ଚାଲିଥିବା। ଷ୍ଟାଣ୍ଡାର୍ଡାଇଜ୍ଡ ବା ନର୍ମ ରେଫର୍ଡ ନୁହଁ। ଆନ୍ସର୍ କ'ଣ ହେବ? Formative assessment. Role of the teacher in an inclusive classroom is to dash addressing and respond to the diverse needs of all children. Yes, ସମସ୍ତଙ୍କର ଡାଇଭର୍ସିଟି ଗୋଟେ ମାନେ କ'ଣ ଇନକ୍ଲୁସିଭ୍ କ୍ଲାସ୍ରେ ଭେରାଇଟି ଟାଇପ୍ର, ଭେରାଇଟି ଡାଇଭର୍ସିଟିର ପିଲା ରହିଥାନ୍ତି। ତାଙ୍କର ନିଡନେସ୍କୁ ରେସ୍ପଣ୍ଡ କରିବା ବା ତାଙ୍କର ପ୍ରୋବ୍ଲେମକୁ ଆଟେଣ୍ଡ କରିବା ହେଉଛି ଗୋଟେ ଇଫେକ୍ଟିଭ୍ ଟିଚର କାମ। Give it attention to some special students, no. Identify the and segregate children based on their academic abilities, no. Refer special needs children to a specialist to ensure That they are taught in a separate, ନା, କେବେ ବି। ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ସମସ୍ତଙ୍କୁ ନେଇକି ପଢ଼େଇବା। ତ ଗୋଟେ ରୋଲ୍ ରହୁଛି ଗୋଟେ ଟିଚର୍ କ'ଣ, ସେ ଫେସିଲିଟେଟ୍ କରିବ ଆଉ ଏଡ୍ରେସ୍ କରିବ ବା ଜାଣିବ ଆଉ ରେସ୍ପଣ୍ଡ କରିବ ତାଙ୍କର ଡାଇଭର୍ସିଟିକାଲ ନିଡନେସ୍କୁ। ବୁଝିହେଲା? What should a teacher keep in mind while teaching in a diverse group? Acknowledge the and respect every student, yes. Ignore cultural differences, no. Maintain consistent communication, yes. ସମସ୍ତଙ୍କ ସହିତ କମ୍ୟୁନିକେସନ୍ ରଖିବ। Give indirect instruction, ନା, ଇନଡାଇରେକ୍ଟ ଇନଷ୍ଟ୍ରକ୍ସନ୍ କାହିଁକି ଦେବ? ସେ ସବୁବେଳେ ଡାଇରେକ୍ଟଲି କଥାବାର୍ତ୍ତା କରିବା ପାଇଁ। ଯେହେତୁ ଇନକ୍ଲୁସିଭ୍ ଏଜୁକେସନ୍ ସେଇଟା, ତ କାହାର ଇଣ୍ଟେଲେକ୍ଚୁଆଲ ଏବିଲିଟି କେତେ ଗୋଟେ ଜିନିଷକୁ କ୍ୟାରି କରିବାର, ତ କିଛି ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି ବା କିଛି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଇନଡାଇରେକ୍ଟ ଇନଷ୍ଟ୍ରକ୍ସନ୍କୁ ମାନେ କ'ଣ ଜାଣିପାରିବେ, କିନ୍ତୁ ସମସ୍ତେ ଜାଣିପାରିବେ ନାହିଁ। ତେଣୁ ଏଇଟା ହେବନି। ଆଉ କ'ଣ ରହିବ? Give students autonomy and flexibility, yes. ତାହେଲେ କ'ଣ ହେବ? ଏ, ସି ଆଉ ଇ, ଏ, ସି, ଇ ହେଲା। To cater to the specific need of a child with a visual disability, the teacher should dash. ଗୋଟେ visually impaired ବା visual disability student କୁ ଇଏ ମାନେ କ'ଣ ତାର ନିଡ୍କୁ ବା ସ୍ପେସିଫିକ୍ ନିଡ୍କୁ ଫୁଲଫିଲ୍ କରିବା ପାଇଁ ଗୋଟେ ଟିଚର କ'ଣ କରିବା ଦରକାର? Focus on a variety of visual presentation. ସେ ପା ଭିଜୁଆଲ ଡିଜେବିଲିଟିରେ ମାନେ use a variety of tactile, manipulative and materials. Tactile means, tactile ମାନେ ହେଉଛି ସ୍ପର୍ଶ କରିପାରିବା, ଯାହାକୁ ଛୁଇଁ ପାରିବ। ତ କ'ଣ ଏଇଟା ହେବ ଆନ୍ସର୍, ମାନେ ଭେରାଇଟି ମ୍ୟାନିପୁଲେଟିଭ୍, ମାନେ ଭେରାଇଟି ମ୍ୟାଟେରିଆଲ ଯାହାକୁ ଛୁଇଁକି, ଯେମିତିକି ବ୍ରେଲି ହେଲା, ଆଉ ମାନେ କିଛି ଡାଇଗ୍ରାମ ହଉ ବା କିଛି ଲେଟର୍ ହଉ ବା କିଛି ଆର୍ଟ ହଉ, ଯାହାକୁ ମ୍ୟାପ୍ ହଉ, ଆଟଲାସ୍ ହଉ, ଏସବୁକୁ ଯେମିତି ସେ ଛୁଇଁକି ତାକୁ ଅନୁଭବ କରିକି ସେ ଜାଣିପାରୁଥିବ ଯେ ଏଇଟା ହେଉଛି ଆର ଡାଇଗ୍ରାମ। ବୁଝିଗଲା? Difficulties in social interaction and verbal communication is a typical characteristic of ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ ନ କରିପାରିବା ଆଉ କ'ଣ ସୋସିଆଲ ଇଣ୍ଟରାକ୍ସନ୍ ନ ହେବା ହେଉଛି ଅଟିଜିମ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଏଇଟା ମୁଁ ପ୍ରିଭିୟସ୍ ଗୋଟେ ଦୁଇଟା କ୍ଲାସ୍ରେ ମଧ୍ୟ ଦୁଇ ତିନି ଥର ୟାକୁ ମୁଁ କହିଛି, ହେଲା। The teacher gives clays of different colors to the children and asks them to make whatever comes to their mind from that clay. ଗୋଟେ ଟିଚର ପିଲାମାନଙ୍କୁ ଭେରାଇଟି କଲର୍ର କ୍ଲେ ଦେଲା ଆଉ ତାଙ୍କୁ କହିଲେ ଯେ ଏହାକୁ ଦେଖିଲା ପରେ ତାଙ୍କ ମାଇଣ୍ଡକୁ କ'ଣ ଆସୁଛି। Through this she wants to promote dash in children: creativity, yes. Rote memorization, no. Non cooperation, no. Indiscipline, no. ତେଣୁ ଏହା ଫଳରେ ତାଙ୍କ ମାଇଣ୍ଡରେ କ୍ରିଏଟିଭିଟିଟା ଷ୍ଟାର୍ଟ ହେବ। Pedagogy is a dash. ଏଇଟା ମୁଁ ମଝିରେ ମଝିରେ ଏଇଥିପାଇଁ ଦେଉଛି, କାହିଁକିନା ଆମେ ହାଇ ଲେଭେଲ୍ ଅଫ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁ କରୁ ଆମେ ବେସିକ୍ଟାକୁ ହିଁ ଭୁଲି ଯାଇଥାଉ। ବୁଝିହେଲା? ତେଣୁ କିଛି ବେସିକ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଆ ଭିତରେ ଆଡ଼୍ କରିଛି। ପେଡାଗୋଜି is dash, କ'ଣ answer? Science of behaviour, science of learning, science of teaching, science of testing. କ'ଣ ହେବ ଏଇଟା? Science of teaching. The main aim of teaching is dash: to disseminate information to the learners, no. To help the child passing in exam, no. Help the learner to get employment easily, no. To help the child to respond to his environment in an effective way, yes. ଗୋଟେ ଚାଇଲ୍ଡର ଓଭରଅଲ୍ ଡେଭଲପମେଣ୍ଟ ସେତିକି ବେଳେ ହୁଏ ଯେ ସେ ଯେତେବେଳେ ସୋସିଆଲି ବା ନିଜ ଏନଭାରମେଣ୍ଟ ସହିତ ବା ନିଜ ପାରିପାର୍ଶ୍ୱିକ ସ୍ଥିତି ସହିତ ଏଫେକ୍ଟିଭ ୱେରେ ଇଣ୍ଟରାକ୍ଟ କରିପାରେ। Teaching can be made effectively by relating it to dash: learning, reading, lecture ଆଉ ଡିସ୍କସନ୍। ଯେତେବେଳେ ଗୋଟେ ଟିଚିଂରେ ମାନେ କ'ଣ, teaching can made effectively by relating it to learning. Learn ମାନେ କ'ଣ କି? ଲର୍ନଟା ହେଉଛି ଗୋଟେ ସିଷ୍ଟମେଟିକ୍ we. ଲର୍ନଟା ହେଉଛି ଗୋଟେ ସିଷ୍ଟମେଟିକାଲି we. ଏ ଖାଲି ପଢ଼ିଦେଲେ ହେବନି, ଲେକ୍ଚର ହେବନି, ଡିସ୍କସନ୍ ମଧ୍ୟ ଆନ୍ସର୍ ନୁହେଁ। Teaching can be made effectively relating to learning. Both teaching and learning aim at one and the same thing, that is, teaching ଆଉ ଲର୍ଣ୍ଣିଂଟା ଗୋଟେ ସେମ୍ ଥିଙ୍ଗ ଉପରେ ଏମ୍ କରେ। ସେଇଟା କ'ଣ କି? Make the learner more intelligent, make the learner full of knowledge, bring changes in the behavior of the learner, deliver information to the learner. Answer କ'ଣ ହେବ କି? Make the learner more intelligent. ଲର୍ଣ୍ଣରକୁ କେବଳ ଇଣ୍ଟେଲିଜେଣ୍ଟ କରିବା ଟିଚିଂ ଲର୍ଣ୍ଣିଂର ଏମ୍ ନୁହେଁ। Make the learner full of knowledge, bring changes in the behaviour of learner. ଗୋଟେ ଲର୍ଣ୍ଣରର ଚେଞ୍ଜେସରେ ଯେତେବେଳେ ବିହେଭିୟରରେ ଯେତେବେଳେ ଚେଞ୍ଜେସ୍ ଆସେ, ସେତେବେଳେ ହିଁ ତାର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସକ୍ସେସଫୁଲ୍ ହେଇଥାଏ। ଇଣ୍ଟେଲିଜେଣ୍ଟ ହେଇଥିବ, ନଲେଜ ଥିବ, କିନ୍ତୁ ବିହେଭିୟର ଅନ୍ୟ ସହିତ ଶିଖି ନଥିବ। ଏଇଟା ତ ହେବନି। Good teaching must always be so designed and performed as to result in dash. ଗୋଟେ ଗୁଡ୍ ଟିଚିଂ କେମିତି ଭାବେ ଡିଜାଇନ୍ ହେଇଥିବା ଦରକାର? Minimum learning, maximum learning, self learning, self control. Maximum learning ଯେଉଁଟା ହେଇପାରିବ ବା ଲର୍ଣ୍ଣିଂ ମାନେ କ'ଣ କି ଖାଲି ମାନେ କ'ଣ ଏକାଡେମିକ୍ ଲର୍ଣ୍ଣିଂ ନୁହେଁ, ଓଭରଅଲ୍ ଲର୍ଣ୍ଣିଂ ଯେଉଁଟା ଆମେ କହୁଛୁ, କେମିତି ସୋସାଇଟି ସହିତ, କେମିତି ଏନଭାରମେଣ୍ଟ ସହିତ, କେମିତି ନଲେଜ ଗେନ୍ କରିବ, ଏସବୁକୁ ନେଇକି ଲର୍ଣ୍ଣିଂ ବୋଲି ଆମେ ଗୁଡ୍ ଲର୍ଣ୍ଣିଂ ବା ଗୁଡ୍ ଟିଚିଂ ବୋଲି ଆମେ କହିପାରିବା। Teachers' interest in teaching and the children can dash: never help children anyway, no; motivate the learners to learn, help the learners to learn everything, never encourage the learners. ଆନ୍ସରଟା କ'ଣ ହେବ କି ଲର୍ଣ୍ଣରକୁ ଟିଚରଙ୍କ ଇଣ୍ଟରେଷ୍ଟ ଅନୁସାରେ ଲର୍ଣ୍ଣର ମଧ୍ୟ ମୋଟିଭେଟ୍ ହୁଅନ୍ତି। ଟିଚର ଯଦି ହାଇଲି ମୋଟିଭେଟେଡ୍ ଥିବ, ସିଏ ତାର ଇଣ୍ଟରେଷ୍ଟ, ତାଙ୍କ ଇଣ୍ଟରେଷ୍ଟ ଅନୁସାରେ ସିଏ କ'ଣ କରିବେ ନା ଗୋଟେ ଟିଚର ଲର୍ଣ୍ଣରକୁ ମୋଟିଭେଟ୍ କରିପାରିବେ ପଢ଼େଇବା ପାଇଁ। ମୋଟିଭେସନଟା କ'ଣ କି ଇଣ୍ଟ୍ରିନ୍ସିକ୍ ବିହେଭିୟର ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁଟା ଆମେ କହୁଛୁ। The soul of effective teaching is dash: good command of the subject matter, salary, health, social status. ଏଇଟା ତ ଜଣା ପଡ଼ିଯାଉଛି। Which one of the following is least important in teaching? Lecturing. ଏହା ଭିତରୁ କେଉଁଟା ଯେଉଁଟାକି ଟିଚିଂରେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ? Lecturing in impressive way, maintaining discipline, punishing the students, drawing sketches and diagram on the blackboard. ଏଇଟା ଜାଣି ହେଉଛି ଯେ ପନିଶମେଣ୍ଟଟା ଗୋଟେ least importance in teaching. Least କ'ଣ, ତାକୁ ଟୋଟାଲି ଆଲାଉ ହିଁ ନୁହଁ। The main objective to be achieved through the memory level of teaching are dash: acquisition of the fact with full understanding and the application, development of higher cognitive the knowledge objectives, equipment of the learners with the ability of reflective thinking. Main objective achieved through memory level memory teaching ଟା କାହା ସହିତ ରିଲେଟେଡ୍? ମେମୋରି ଲେଭେଲଟା ସବୁବେଳେ ରିଲେଟେଡ୍ ରହୁଛି ନଲେଜ ସହିତ, ଯେ କେତେ ମନେ ରଖିପାରୁଛି ବା ସେ କେତେ ନଲେଜ ଗେନ୍ କରିପାରୁଛି। Teaching at the memory level is based on dash theory. ଏ ସାର୍ ହେଉଛି stimulating and response theory, field theory, Gestalt theory, cognitive field theory. Answer ହେବ ଷ୍ଟିମୁଲେଟ୍ ଆଣ୍ଡ ରେସ୍ପନ୍ସ ଥିଓରି। ଗୋଟେ ଷ୍ଟିମୁଲେଟ୍ ମାନେ ସନ୍ତୁଳନ, ଗୋଟେ ଷ୍ଟିମୁଲେସନ୍ କେମିତି ଦିଆଯାଉଛି ବା ଟିଚର ହେଉଛି ଷ୍ଟିମୁଲେଟର ଆଉ ଲର୍ଣ୍ଣର ହେଉଛି ରେସ୍ପଣ୍ଡ କେମିତି କରୁଛି। The method of teaching at the memory level is dash: subject center, teacher center, learner center, problem solving center. Method memory ଲେଭେଲଟା ସବୁବେଳେ ସବଜେକ୍ଟ ସେଣ୍ଟର ହେଇଥାଏ, ଯେଉଁଟା ମୁଁ କହିଲି ନଲେଜ ରିଲେଟେଡ୍। ଏଇଠି ମୁଁ କହିଲି ନା ମେମୋରିଟା ସବୁବେଳେ ନଲେଜ ରିଲେଟେଡ୍, ମାନେ ସବଜେକ୍ଟ ସେଣ୍ଟର, ଯେ କେତେ ତାର ସବଜେକ୍ଟରେ ମେମୋରି ଅଛି ବା କେତେ ନଲେଜ ସେ ଗେନ୍ କରିଛି। The main objective to be achieved through understanding the level of teaching are dash: the knowledge objective, acquisition of the body of fact with full understanding, yes. Acquisition of fact and information. କେବଳ acquisition information କଲେ ହେବନି, ତାକୁ ବୁଝିକି ତାକୁ ଆପ୍ଲାଏ କରିବା ମଧ୍ୟ ଦରକାର। Equipment of the student with problem solving ability ନା। ଗୋଟେ ମେନ୍ ଅବଜେକ୍ଟିଭ ରହିବା ଦରକାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର, ଯେ ସେ କେମିତି ତାକୁ ଗ୍ରହଣ କରୁଛି, ସେ ଫ୍ୟାକ୍ଟଟିକୁ କେମିତି ତାକୁ ବୁଝିକି ଅଣ୍ଡରଷ୍ଟାଣ୍ଡ କରୁଛି ଆଉ ତାକୁ ଆପ୍ଲାଏ ମଧ୍ୟ କରୁଛି। ତ ଆଜି ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଲେ। କାଲିର କ୍ଲାସ୍ରେ ଆମେ ପଢ଼ିବା ପୁଣି ଆଉ ଥରେ Piaget theory of cognitive development in full details, ଯାହାକି ଗୋଟେ ବି କ୍ୱେଶ୍ଚନ୍ ତୁମର ମିସ୍ ଯିବ ନାହିଁ। ବୁଝିହେଲା? ତ ଆଜିର କ୍ଲାସ୍ଟି ଭଲ ଲାଗିଥିଲେ କ୍ଲାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।